ଏସ୍ କେ ଏଜୁକେସନ୍ ପଏଣ୍ଟ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଜାରି ରହିବ ଖରା ଛୁଟି, ଜୁନ୍ 18ରୁ ପାଠପଢ଼ା। ଠିକ୍ ଅଛି, ତ ଖବରଟିକୁ ପଢ଼ିବା ଆଗରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଟଚ୍ କରିକି ରଖିଥାଅ। ଆଉ ଯଦି କେଉଁମାନେ ବାହାରୁ ଦେଖୁଛ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଠିକ୍ ଅଛି, जो लोग बाहर से देख रहे हो, जल्दी जल्दी सब्सक्राइब कर लो हमारी चैनल को और लाइक, कमेंट, शेयर भी करो। ଠିକ୍ ଅଛି, ଦେଖ କ'ଣ ରହିଛି ମାନେ ଆଜିର ଖବର। ଜାରି ରହିବ ଖରା ଛୁଟି, ଜୁନ୍ 18ରୁ ପାଠ ପଢ଼ା। ପିଲାମାନେ ଦେଖିପାରୁଥିବ। ଠିକ୍ ଅଛି, ଜଲ୍ଦି ଜଲ୍ଦି ସେୟାର କର ଭିଡ଼ିଓଟାକୁ ଆଉ ଲାଇକ୍ କର। ଲାଇକ୍ କରିବାକୁ ତ ହାତ ସରିଯାଉନି, ତେଣୁ ଲାଇକ୍ କର ଆଉ ଜଲ୍ଦି ଜଲ୍ଦି ସେୟାର କର। ଦେଖ କ'ଣ ରହିଛି ବର୍ତ୍ତମାନ ଖବର। ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି ପାଇଥିବାରୁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇପଡ଼ିଛି। ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି ପାଇଥିବାରୁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇପଡ଼ିଛି। ତେଣୁ ରାଜ୍ୟରେ ବର୍ତ୍ତମାନ ତାତିକୁ ନଜର ଦେଇ ରାଜ୍ୟ ସରକାର ଆସନ୍ତା 12ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ। ମାତ୍ର ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁସାରେ ମେ 5ରୁ ଜୁନ୍ 18 ପର୍ଯ୍ୟନ୍ତ ଖରା ଛୁଟି ଲାଗି ସ୍କୁଲ ବନ୍ଦ ରହିବ। ଠିକ୍ ଅଛି, ମେ 5ରୁ ଏବେ ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ ଗଲା, ଏବେ ମେ, ଏପ୍ରିଲ, ମେ, ଜୁନ୍। ଠିକ୍ ଅଛି, ଆଉ 2 ମାସ ପରେ ଯାଇକି ଛୁଟି ହେବା ପାଇଁ କୁହାଯାଇଥିଲା ଖରା ଛୁଟି। କିନ୍ତୁ ବହୁ ପୂର୍ବରୁ ଛୁଟି ଘୋଷଣା କରାଯିବାରୁ 16ରୁ ପୁଣି ପାଠପଢ଼ା ଆରମ୍ଭ ହେବ କି ନାହିଁ ତାକୁ ନେଇ ଅଭିଭାବକ ଚିନ୍ତିତ ଥିଲେ। କିନ୍ତୁ ପାଠପଢ଼ା ଆରମ୍ଭ ହୋଇଯାଇଛି ଆଜିଠୁ। ଗତ 48 ଘଣ୍ଟା ହେବ ରାଜ୍ୟରେ ଯେପରି ପାରଦ ବଢ଼ି ଚାଲିଛି, ସକାଳ 8ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ନିଶ୍ଚିତ ଭାବରେ ତୁମେ ଯେଉଁ 5 ଦିନ ଘରେ ଥିଲ, ନିଶ୍ଚିତ ଭାବରେ ଜାଣିଥିବ 8ଟା ହେଲା ମାତ୍ରକେ ବାହାରକୁ ବାହାରି ହେଉନି, ହଁ ନା ନା? ତେଣୁ ସକାଳ ସ୍କୁଲ ଗଲେ ବି ପିଲାମାନେ ଗରମରେ ଅସହ୍ୟ ହୋଇପଡ଼ିବେ। ତେଣୁ 16 ପରେ ଆଉ ସ୍କୁଲ ନ ଖୋଲି ଛୁଟିକୁ ଜୁନ୍ 18 ପର୍ଯ୍ୟନ୍ତ ଜାରି ରଖାଯିବ ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ। ଯେଉଁ ଅସହ୍ୟ ଗରମ ପାଇଁ ଜୁନ୍ ମାନେ 16 ତାରିଖରୁ ଜୁନ୍ 18 ପର୍ଯ୍ୟନ୍ତ ଜାରି ରଖାଯିବ ବୋଲି ଛୁଟିକୁ ଜୁନ୍ 18 ପର୍ଯ୍ୟନ୍ତ ଜାରି ରଖାଯିବ ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଥିଲେ। ସରକାର କହିନାହାନ୍ତି, ବରିଷ୍ଠ ଅଧିକାରୀ କହିଥିଲେ। ଏହା ବ୍ୟତୀତ ଏବେ ବିଭିନ୍ନ ସ୍କୁଲରେ ପୂର୍ବ ପରି କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ରୋଷ୍ଟର ଡ୍ୟୁଟିରେ ରହି ଖାତା ବହି ବାଣ୍ଟୁଛନ୍ତି। ନିଶ୍ଚିତ ଭାବରେ ଆମେ ବି ଯାଇକି ବାଣ୍ଟୁଛୁ ଏବେ, ମାନେ ଶିକ୍ଷକ ହିସାବରେ ବା ଜଣେ ସ୍କୁଲର କର୍ମଚାରୀ ହିସାବରେ ରୋଷ୍ଟର ଡ୍ୟୁଟିରେ ରହିଛୁ ଆମେ ଏବଂ ଖାତା ବହି ବାଣ୍ଟିଥିଲୁ ଏଇ 5 ଦିନ। 5 ଦିନରେ ତ 2 ଦିନ ଛୁଟି ଥିଲା, ରବିବାରକୁ ପଣା ସଂକ୍ରାନ୍ତି। ତ 3 ଦିନରେ ଆମେ ସ୍କୁଲକୁ ଯାଇଥିଲୁ। ତ ସେଠୁ ସେ ଖାତା ବହି ବି ବଣ୍ଟା ଚାଲିଥିଲା ଏବଂ ଆଡ଼ମିସନ୍ ପାଇଁ ବି ଚାଲିଥିଲା ଠିକ୍ସେ। ତ 16 ପରେ ସ୍କୁଲ ଖୋଲିବ କି ନାହିଁ ସେ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ, ଦେଖ କ'ଣ କହିଛନ୍ତି। କହିଛନ୍ତି ଯେ ଖରାକୁ ଦେଖି ଆଗାମୀ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ଏବେ ତୁମର ତ 5 ଦିନ ଖଣ୍ଡେ ଅଛି, ବର୍ଷା ଦେଖାଉଥିଲା ନ୍ୟୁଜ୍ରେ, ନିଶ୍ଚିତ ଭାବରେ ଦେଖିଥିବ। କିନ୍ତୁ ଏବେ କହିଛନ୍ତି ସମୀର ରଞ୍ଜନ ଦାସ, 16 ପରେ ସ୍କୁଲ ଆଜି ଖୋଲିଲା 17 ତାରିଖ, ତ ଆଜିଠୁ ଦେଖିବି ନିଷ୍ପତ୍ତି ନିଆହେବ କ'ଣ ହେଇପାରିବ। ତ ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ। ଠିକ୍ ଅଛି, ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକ, ରାଜସ୍ୱ ବିଭାଗ ଯାହା ବି ନିଷ୍ପତ୍ତି ନେବେ ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ସମ୍ବେଦନଶୀଳ ଘଟଣାରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଜାପାନରୁ ଫେରି ଖରା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହ ସ୍ୱାସ୍ଥ୍ୟଜନିତ କଥାକୁ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଥିଲେ। ସେ ନବୀନ ପଟ୍ଟନାୟକ ଯାଇଥିଲେ ଜାପାନକୁ, ସେ ଫେରି ଦେଖିଲେ ଖରା ଜୋର ହେଉଛି, ତ କିଛି ସମୀକ୍ଷା କରିଥିଲେ। ଠିକ୍ ଅଛି, ତ ସ୍କୁଲ ବନ୍ଦ ନିଷ୍ପତ୍ତି ବି ନେଇଥିଲେ ସ୍ୱାସ୍ଥ୍ୟକୁ ଦେଖିକି। ଠିକ୍ ଅଛି, ଏତିକି ଥିଲା ତୁମର ନ୍ୟୁଜ୍।
ତ ପିଲାମାନେ ଦେଖିପାରୁଥିବ ଛୁଟି ହେବା ପାଇଁ କେତେ କ'ଣ ଅଛି। ତମମାନଙ୍କ ପାଇଁ ତ ଖୁସି ଖବର ନାଇଁ କି? ଆଉ ଭଲ, କିନ୍ତୁ ପଢ଼ାପଢ଼ି ଠିକ୍ସେ କର। ଆଉ ଧନ୍ୟବାଦ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର ଭିଡ଼ିଓଟାକୁ। ଧନ୍ୟବାଦ, ରହୁଛି।